ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆପଣମାନଙ୍କ ପାଇଁ ମୋଦି ସରକାର ନେଇ ଆସିଛନ୍ତି 18ରୁ 35 ବର୍ଷ ପର୍ଯ୍ୟନ୍ତ ସବୁ ମହିଳା ଏବଂ ପୁରୁଷମାନଙ୍କ ପାଇଁ। ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଏହି ଯୋଜନାଟିର ନାମ କ'ଣ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଯୋଜନାଟି ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋପାଳପୁରଠାରେ ଅଛି। ଭୁବନେଶ୍ୱର ତାର ହେଡ଼୍ ଅଫିସ୍। ଏହି ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏଠି ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ, ଯେଉଁମାନଙ୍କର 18ରୁ 35 ବର୍ଷ ହୋଇଥିବ, ସେମାନେ ଏଠି ଯୋଗଦାନ ଦେଇପାରିବେ। ସେଥିପାଇଁ କୌଣସି ଫିସ୍ ଲାଗିବ ନାହିଁ। ପୁରାପୁରି ମାଗଣାରେ ଆପଣ ଏଠି ଯୋଗଦାନ ଦେଇପାରିବେ। ଏହି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସିଲେଇ ଶିକ୍ଷାଦାନ ଦିଆଯାଉଛି। ତ ଆପଣଙ୍କୁ 3 ମାସ ସିଲେଇ ଶିକ୍ଷାଦାନ ଦିଆଯିବ। ତାପରେ ଆପଣଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ତା ସହିତ ଏଠି ହଷ୍ଟେଲର ସୁବିଧା ମଧ୍ୟ ଅଛି। ଯେଉଁମାନେ ହଷ୍ଟେଲ ରହିବା ପାଇଁ ଇଚ୍ଛୁକ, ସେମାନେ ହଷ୍ଟେଲରେ ରହିପାରିବେ। ହଷ୍ଟେଲ ପିଲାମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଟ୍ରେନିଂ ସରିବା ପରେ ଆପଣଙ୍କୁ 3000 ଟଙ୍କା ଦିଆଯିବ। ସେମାନେ ସିଧା ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ। ଆଉ ଯେଉଁମାନେ ବିନା ହଷ୍ଟେଲରେ, ମାନେ ପ୍ରତିଦିନ ଯିବା ଆସିବା କରିବେ, ସେମାନଙ୍କୁ ଦିନକୁ 42 ଟଙ୍କା ହିସାବରେ ଦିଆଯିବ। ପୁରୁଷମାନଙ୍କୁ ଡ୍ରାଇଭିଂ ଶିଖାଯାଉଛି, ଇଲେକ୍ଟ୍ରିସିଆନ୍, ମେକାନିକ୍, ଫିଟର ଏବଂ ଖୁଚୁରା ବ୍ୟବସାୟ, ବିଶେଷ କରି ସିଲେଇ ଶିକ୍ଷାଦାନ ଦିଆଯାଉଛି। ସିଲେଇ ଶିଖିବା ଭିତରେ 1 ଘଣ୍ଟା ପାଇଁ କମ୍ପ୍ୟୁଟର କ୍ଲାସ୍ ହେଉଛି। ଏହା ସବୁକିଛି ଆପଣ ପୁରା ଫ୍ରିରେ ଶିଖିପାରିବେ, କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଟ୍ରେନିଂରେ ପାସ୍ କଲା ପରେ ଆପଣଙ୍କୁ 2 ମାସ ପରେ ପ୍ଲେସମେଣ୍ଟ ପାଇଁ ବେଙ୍ଗଲୋର ପଠାଯାଉଛି ଚାକିରି ପାଇଁ। ତ ସେଠି ଗଲା ପରେ ଆପଣଙ୍କୁ 8600 ଟଙ୍କା ଲେଖାଏଁ ପାଇପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପ୍ଲେସମେଣ୍ଟ ଯାଇପାରନ୍ତି। ଏହି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 18ରୁ 35 ବର୍ଷ ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷମାନେ ଯୋଗଦାନ କରିପାରିବେ ପୁରା ମାଗଣାରେ। କୌଣସି ହଷ୍ଟେଲ ଖର୍ଚ୍ଚ ବି ଲାଗିବ ନାହିଁ କି ଖାଇବା ଖର୍ଚ୍ଚ ବି ଲାଗିବ ନାହିଁ। ହଁ, ଆଉ ଗୋଟେ କଥା, ଯଦି ଆପଣ ସିଲେଇ ବିଷୟରେ ଜାଣିଛନ୍ତି, ତ ସିଲେଇର ଶିକ୍ଷାଗତ ଯୋଗ୍ୟତା ଅଛି, ତ ଆପଣ ସେଠି ଟିଚର ହିସାବରେ ମଧ୍ୟ ରହିପାରିବେ। ତା ପାଇଁ ମଧ୍ୟ ଏହି ସୁବିଧା ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଏବଂ ଗୋପାଳପୁରଠାରେ ଆସି ଶିକ୍ଷାଦାନ କରିପାରିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।